ହ୍ୟୁମାନ ସାଗର ଭୁଲ କରିଛି ତ ତାକୁ ବହେ ଛେଚିବା ଦରକାର। ଶ୍ରେୟା ମିଶ୍ରକୁ କେତେ ହଇରାଣ କରୁଛି ନୁହଁ, ତାକୁ ବହେ ମାଡ଼ ଦରକାର। ଆମ ଜଗନ୍ନାଥଙ୍କ ପ୍ରସାଦ ସେ ଫିକି ଦେଉଥିଲା, ଜଗନ୍ନାଥଙ୍କ ଗୀତ ଗାଇବନି ବୋଲି କହୁଥିଲା, ତାକୁ ବହେ ସତରେ ମାଡ଼ ଦରକାର, ବିଚ୍ ପବ୍ଲିକରେ ମାଡ଼ ଦରକାର। ଆପଣମାନେ ଭାବୁଥିବେ ମୁଁ ଏମିତି ହିଁ କିଛି କହିବି ବୋଲିକିରି ସେଇନାଗି ଭିଡ଼ିଓ ବନେଇଛି, ଜମାରୁ ନୁହେଁ ଆଜ୍ଞା। ଗୋଟେ କଥା ମୁଁ କହିବି, ଭଗବତ ଗୀତାରେ ଲେଖା ହେଇଛି ଆଜ୍ଞା ଯେ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେ ମଣିଷ ନିଜ ଧର୍ମ ନିଜ ଜାତିକୁ ସମ୍ମାନ ଦିଏନି, ସେ ମଣିଷଠୁ ପାପୀ ବୋଲି ସଂସାରରେ କେହି ନାହାନ୍ତି। ସେହି ମଣିଷମାନେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ତ ହ୍ୟୁମାନ ସାଗର ଯେହେତୁ ସେ ଗୋଟେ ଖ୍ରୀଷ୍ଟିଆନ, ସେ ତ ତା ଧର୍ମକୁ ସମ୍ମାନ ଦେଉଛି, ସେ ରିଲିଜିଅନ୍ ପରିବର୍ତ୍ତନ କରୁନାହିଁ। କିନ୍ତୁ ଶ୍ରେୟା ମିଶ୍ର ସେ ଜଣେ ଗୋଟେ ହିନ୍ଦୁ, ବାହା ହେବା ଆଗରୁ ତାଙ୍କ ମୁଣ୍ଡ ଭିତରେ କ'ଣ ବୁଦ୍ଧି ନଥିଲା ଯେ ଶାଶୁ ଘରକୁ ଗଲେ ମୋ ଶାଶୁଘରର ନୀତି ନିୟମରେ ଚଳିବି ବୋଲିକି? ଆମର ଭୁଲ, ଆମେ ଗୋଟେ ଖ୍ରୀଷ୍ଟିଆନକୁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଦେଉଛେ। ଆରେ ତାରି ଗୀତ ଶୁଣିକି ତ ସମସ୍ତେ ମତବାଲା ହେଉଛନ୍ତି, ଆପଣ ବି ମୁଁ ବି। ତା କଣ୍ଠରେ ଭଗବାନ ମା ସରସ୍ୱତୀ ବସିଛନ୍ତି, ସେ ତା ଧର୍ମକୁ ବହୁତ ଭଲ ପାଏ। ତ ସେହି ଜାଗାରେ ତ ହ୍ୟୁମାନ ସାଗରର ଭୁଲ କେଉଁ ଜାଗାରେ ରହିଲା? ଏଇଆ ଯେ ଆମ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରିଦେଇଥିଲା, ଏଇଆ ଯେ ସେ ଗୋଟେ ଖ୍ରୀଷ୍ଟିଆନ। ମୁଁ ହ୍ୟୁମାନ ସାଗରକୁ ମାନେ ପ୍ରଶଂସା କରିକିରି କହୁନି ଆଜ୍ଞା। ଯେତେବେଳେ ସେ ଆମର ଏଠି ବି ସୋନପୁରରେ ବି ଯେତେବେଳେ ଷ୍ଟେଜ୍ ଶୋ ହୁଏ, ଆମର ଏଠି ବି ଆଜ୍ଞା ପ୍ରସାଦ ସେବନ ମାନେ ଦିଅନ୍ତି, ଯେତେବେଳେ ସେ ମନା କରେ। ମୂର୍ଖ ତ ଆମେ, ଆମେ ହିନ୍ଦୁ ହେଇକିରି ଅନ୍ୟ ଜାତିକେ ପଳେଇ ଯାଉଛେ। ଶ୍ରେୟା ମିଶ୍ରର ସେଟା ଲଭ୍ ଜିହାଦୀ ଯେଟା କହୁଛନ୍ତି, ଶ୍ରେୟା ମିଶ୍ରଙ୍କର ବୁଦ୍ଧି ନଥିଲା ଯେ ଶାଶୁଘରକୁ ଗଲେ ଶାଶୁଘରର ନୀତି ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ? ତୁମକୁ ସିନ୍ଦୁର ଲଗାଇବା ପାଇଁ ବାରଣ କରାଯାଉଛି, ଅଳତା ଲଗାଇବା ପାଇଁ ବାରଣ କରାଯାଉଛି, କରିବେ ତ ତାଙ୍କ କଲଚର ସେଇଆ, ତମେ ମାନିବା ପାଇଁ ବାଧ୍ୟ। ଆମର ଯଦି ଓଡ଼ିଆ ଘରେ ଯଦି ତଳ ଜାତି ଗୋଟେ ଲୋକ ବ୍ରାହ୍ମଣ ଘରକୁ ଯାଉଛି, ବ୍ରାହ୍ମଣ ଘର ନୀତି ନିୟମ ମାନିବ, କି ବ୍ରାହ୍ମଣ ଘର ଝିଅ ଯଦି ଅଦର କାଷ୍ଟରେ ଯାଉଛି ତାହେଲେ ସେହି କାଷ୍ଟର ନୀତି ନିୟମ ମାନିବ, ସେଇଟା ଠିକ୍। ତାହେଲେ ହ୍ୟୁମାନ ସାଗର ତାଙ୍କ ଘରେ ତାଙ୍କ ବୋହୂ ଉପରେ କ'ଣ ପାଇଁ ଅଧିକାର ଜତେଇ ପାରିବେନି? ଏଇଆ ସମ୍ବିଧାନରେ ଲେଖା ହେଇଛି ଯେ କାହାକୁ ଜୋର ଜବରଦସ୍ତ ତମେ ଧର୍ମ ପରିବର୍ତ୍ତନ କରେଇ ପାରିବ ନାହିଁ ଆଜ୍ଞା। ଧର୍ମ ପରିବର୍ତ୍ତନ କରେଇ ପାରିବନି ସେଇଟା ଠିକ୍ ଅଛି, କିନ୍ତୁ ଶାଶୁଘର ନୀତି ନିୟମ ବୋଲି ତ କିଛି ଗୋଟେ ଅଛି ନା। ମାନୁଛି ହ୍ୟୁମାନ ସାଗର ବହୁତ ଖରାପ, ମୁଁ ପ୍ରଶଂସା କରୁନି, ସେ ଗୋଟେ ଡ୍ରଙ୍କର୍ଡ ଆଜ୍ଞା। ଆଗ ଭିଡ଼ିଓ ଦେଖିବେ, ଅବିକା ଭିଡ଼ିଓ ଦେଖିବେ ତ ତା ମୁହଁରେ କୁକୁର ବି ମୁତିବେନି, କିନ୍ତୁ ତା କଣ୍ଠରେ ସରସ୍ୱତୀ ଅଛନ୍ତି। ତା ପ୍ଲସ୍ ପଏଣ୍ଟ ହେଲା ସେ ବହୁତ ଭଲ ଗୀତ ଗାଏ, ପର୍ସନାଲିଟି ଯେମିତି ବି ଥାଉ। ସ୍ୱାମୀ ସ୍ତ୍ରୀର ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକରି ପବ୍ଲିକରେ ଯେଉଁ ମିଡ଼ିଆ ମାନେ ସବୁ ଯାତ୍ରା କରୁଛନ୍ତି, ଆପଣମାନେ ହଉ କି ମୁଁ ହୁଏ କି ଯାହା ବି ହଉ ଆଜ୍ଞା, ଏ ରିସେଣ୍ଟଲି ଅନୁଭବ ବର୍ଷାର କେସ୍ ବି ଦେଖନ୍ତୁ। ସମସ୍ତଙ୍କୁ ବହୁତ ମଜା ଲାଗେ ଆଜ୍ଞା, ପର ଘରେ ନିଆଁ ଲାଗୁଥିବ ନା ଦେଖିବା ଲାଗି, କିନ୍ତୁ ବହୁତ କମ୍ ଲୋକ ଯାଆନ୍ତି ଆଜ୍ଞା ପର ଘର ନିଆଁ ଲିଭେଇବା ଲାଗି। ଆହା, ପୋଡ଼ି ଯାଉଛି ତା ଘର। ଆରେ ତା ଘର ପୋଡ଼ି ଯାଉଛି ତ ତମେ ଯାଅ ନା ନିଆଁ ଲିଭେଇବା ଲାଗି। ନିଆଁ ଜଳୁଛି ଦେଖିକିରି ମଜା କ'ଣ ନେଉଛ? ସୋସିଆଲ ମିଡ଼ିଆରେ ଦେଖିବେ ଆଜ୍ଞା, କମେଣ୍ଟ ପରେ କମେଣ୍ଟ, ଲଭ୍ ଜିହାଦୀ, ହାଲେଲୁୟା କହିବା ପାଇଁ ପଡ଼ିବ, ଜୟ ଜଗନ୍ନାଥ ବଦଳରେ ଏବେ ହାଲେଲୁୟା କହିବା ପାଇଁ ପଡ଼ିବ। ଆରେ ତମେ ହିନ୍ଦୁ ଲୋକମାନେ ହେଇକିରି, ହିନ୍ଦୁମାନେ ଆମେ ହିନ୍ଦୁ ହେଇକିରି ଆମେ ଆମ ଧର୍ମକୁ କେତେ ସମ୍ମାନ ଦେଉଛେ? ଭୁଲ ତ ଫାଷ୍ଟ ଆମର। ଦୁନିଆ ଯାକ କଣ୍ଟା, ନିଜେ ଚପଲ ପିନ୍ଧି ନେବା ଦରକାର। ଶ୍ରେୟା ମିଶ୍ରଙ୍କର ନିଜର ବୁଦ୍ଧି ନଥିଲା? ତମେ ଗୋଟେ ଖ୍ରୀଷ୍ଟିଆନକୁ ବାଛୁଥିଲ କ'ଣ ପାଇଁ? ଗୋଟେ ଭଲ ଲୋକକୁ ବାଛିଲ ନାହିଁ? ତମ କାଷ୍ଟରେ, ତମ ରିଲିଜିଅନରେ ଅଦର ରିଲିଜିଅନକୁ ଗଲ ତମେ, ସେଇଟା ତାଙ୍କର ବହୁତ ବଡ଼ ଭୁଲ ଥିଲା। ଯେମିତି ଜାଗାକୁ ଯିବ ତ ସେମିତି ହିଁ ତୁମେ ପରିବେଶରେ ରହିବା ପାଇଁ ବାଧ୍ୟ। ତ ଭୁଲ ପ୍ରଥମେ ତାଙ୍କର ଥିଲା। ଆମର ଏଠିକିରେ ମୁଁ କେବେ କାହା ଘର ଚର୍ଚ୍ଚା ଯେଉଁମାନେ ବି କରୁଛନ୍ତି ଆଜ୍ଞା, ମୋର ବି ଘର ଅଛି, କାହା ଘରରେ ଆଜ୍ଞା କହିଲେ ଝଗଡ଼ା ଝାଣ୍ଟି ହୁଏନି, ସମସ୍ତଙ୍କ ଘରେ ଝଗଡ଼ା ଝାଣ୍ଟି ହୁଏ। ଘର ହେଇଛି ମାନେ ଝଗଡ଼ା ଝାଣ୍ଟି ହେବ ଆଜ୍ଞା, କିନ୍ତୁ ଆମର କର୍ତ୍ତବ୍ୟ ହେଲା ଦୁଇଟା ପରିବାର ନ ଭାଙ୍ଗନ୍ତୁ, ଯୋଡ଼ିକି ରୁହନ୍ତୁ। ଭାଙ୍ଗିବାଟା ତ ଆଜ୍ଞା ଏମିତି ତୁ କିଏ ଏବେ କହିଲା ଘର ଭାଙ୍ଗିଲା, କିନ୍ତୁ ଘରକୁ ଯୋଡ଼ିବା ପାଇଁ ଆଜ୍ଞା ବହୁତ ବହୁତ କଷ୍ଟ କରିବା ପାଇଁ ପଡ଼େ। ହ୍ୟୁମାନ ସାଗର ଏମିତି କରିଦେଲା, ହ୍ୟୁମାନ ସାଗର ହାଲେଲୁୟା। ଆରେ ହାଲେଲୁୟା କ'ଣ କହିବ? ମୋର ବି ଆଜ୍ଞା ସାଙ୍ଗ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ମୁଁ ବି ଗୋଟେ ବ୍ରାହ୍ମଣଙ୍କ କମ୍ୟୁନିଟିରୁ ବିଲଙ୍ଗ କରେ। ମୋ ସାଙ୍ଗମାନେ ବି ଅଦର ରିଲିଜିଅନରେ ଯାଇଛନ୍ତି ଆଜ୍ଞା।
ମୋର ମୁସଲମାନ ସାଙ୍ଗମାନେ ଯାଇଛନ୍ତି, ଭଲ ବ୍ରାହ୍ମଣ ଘରେ ମ୍ୟାରେଜ୍ କରିଛନ୍ତି। ସେମାନେ ବ୍ରାହ୍ମଣ କମ୍ୟୁନିଟିରେ ସେମାନେ ତାଙ୍କର ରହୁଛନ୍ତି। ତାଙ୍କର ମୁସଲିମ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇକିରି ଆମ ହିନ୍ଦୁ ଧର୍ମରେ ମିଶିଲେ। ସେମିତି ମୋର ଖ୍ରୀଷ୍ଟିଆନ ସାଙ୍ଗମାନେ ବି ଆଜ୍ଞା ଅଦର କାଷ୍ଟରେ ମ୍ୟାରେଜ୍ କରୁଛନ୍ତି। କାହିଁ ତାଙ୍କ ଭିତରେ ତ ଆଜି ଯାଏଁ ଆଜ୍ଞା ଏତେ ବର୍ଷ ତାଙ୍କର ଖୁସି ଜୀବନ ଯାପନ ସେମାନେ ବିତଉଛନ୍ତି ନା ଆଜ୍ଞା, ଆପଣ ଦେଖିଲେ ଜେଲସ୍ ଫିଲ୍ କରିବେ। ଶିଖିବାର ଅଛି ସେମିତିକା ଲୋକଠୁ। ମୋ ସାଙ୍ଗମାନଙ୍କୁ ନେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଆଜ୍ଞା ଖ୍ରୀଷ୍ଟିଆନମାନଙ୍କ ପ୍ରସାଦ ବି ଖାଏ, ମୁସଲିମଙ୍କର ବି ପ୍ରସାଦ ବି ଖାଏ। କାରଣ ଭୋଗରେ ସମସ୍ତଙ୍କର ଅଧିକାର ଥାଏ। ଭୋଗ ଗୋଟେ ଏମିତି, ସେଇଥିରେ କୌଣସି ଜାତି ଧର୍ମ କିଛି କିଛି ନଥାଏ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆଜ୍ଞା, ମୋ ମୁସଲିମ ସାଙ୍ଗମାନେ ତାଙ୍କର ବି ଭୋଗ ଲଗେଇଲେ ଆଣନ୍ତି, ଖ୍ରୀଷ୍ଟିଆନ ସାଙ୍ଗମାନେ ତାଙ୍କର ବି ଭୋଗ ଲଗେଇଲେ ଆଣନ୍ତି। ମୁଁ ସ୍କୁଲ ପିରିୟଡ଼ରେ ଖାଇଛି। ବାହାଘର ହେଲା ପରେ ଆଜ୍ଞା କେବେ ତାଙ୍କ ସହିତ ଭୋଗ ଖାଇବା କି ଏମିତି ସୁଯୋଗ ମୋତେ ମିଳିନି। ତା ମାନେ କ'ଣ, ମୁଁ ଭୋଗ ଖାଇଦେଲି ମାନେ କ'ଣ ମୁଁ ମାନେ ମୋ ଜାତି ଭ୍ରଷ୍ଟ ହେଇଗଲା? ଏଇଟା ସବୁ ମେଣ୍ଟାଲିଟି। କୋରାନ, ବାଇବେଲ, ଭଗବତ ଗୀତା ସବୁଥିରେ ସେ ସମାନ ଗୀତା ଲେଖା ହେଇଛି। ପ୍ରତ୍ୟେକ ମନୁଷ୍ୟ ଭିତରେ ଈଶ୍ୱର ବସନ୍ତି। ଯେଉଁମାନେ ଧର୍ମକୁ ନେଇକିନା ଗେମ୍ କରନ୍ତି ଆଜ୍ଞା, ସେଇଟା ଖରାପ। ଏଇ ଯେ ହ୍ୟୁମାନସାଗରକୁ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଭୋଗ, ଆରେ ଗୋଟେ ଲୋକ ଖାଉନି ତ ଆମେ ଦେବା କ'ଣ ପାଇଁ କହିଲେ? ନ ଖାଉ, ସେ ତାର ଗୀତ ଗାଇବା ପାଇଁ ଆଇଛି। ଆମେ ତା କଣ୍ଠକୁ କିଣିଲେ, ହକ୍ ପଇସା ଦେଲେ ତାକୁ କିଣିଲେ, ତା କଣ୍ଠକୁ କିଣିଲେ ଯେ ତୁ ଏତିକି ସମୟ ପାଇଁ ଆ, ଗୀତ ଗା, ତୋ ପାଉଣା ନେ, ତୁ ତୋର ଯା। ଆମେ ତାକୁ ଭୋଗ କ'ଣ ପାଇଁ ଦେବା? ଆମ ଧର୍ମର କ'ଣ ପାଇଁ ଅପମାନ କରିବା ପାଇଁ ଯିବା? ଭୁଲ ଆମର ନୁହେଁ? ଆମେ ତାଙ୍କୁ ଜଗନ୍ନାଥ ପ୍ରସାଦକୁ ଅଫର୍ କରୁଛେ। ସେ ଜଗନ୍ନାଥ ଭଜନ ନ ଗାଇଲା, ଓଡ଼ିଶାରେ ରହିଲା, ଓଡ଼ିଶା ସଂସ୍କୃତିକୁ ସମ୍ମାନ ନଦେଲା। ଆଜ୍ଞା, ଓଡ଼ିଶା ଲୋକଙ୍କ ଏବେ ପ୍ରକୃତି ହେଇଗଲାଣି ଗୋଡ଼ ଟାଣିବା। କିଏ ଟିକେ ଉପରକୁ ଉଠିଲା ମାନେ ତା ଗୋଡ଼ ଟାଣିଦିଅ। ତା କଣ୍ଠରେ ସରସ୍ୱତୀ ବସିଛନ୍ତି ବୋଲିକିରି ଆମେ ତା କଣ୍ଠକୁ ପଇସା ଦେଇକିରି କିଣୁଛେ। ବହୁତ ଲୋକ ଆଜ୍ଞା, ଏ ଯଦି ହ୍ୟୁମାନସାଗର ବଦଳ ଆଜ୍ଞା ରାସ୍ତାଘାଟ ବହୁତ କେସ୍ ଏମିତି ହେଉଛି, କାହିଁ ଆପଣମାନେ ସେତେବେଳେ ଯାଇକି ପ୍ରତିବାଦ କରୁନାହାନ୍ତି ତ ଯେ ଏ ଲୋକ ଏମିତି କ'ଣ ପାଇଁ ଗଲା ସେତେବେଳେ? ମୁଁ କାରଣ ସେ ତାର ଫେସ୍ ଭ୍ୟାଲୁ ନଥାଏ, ପବ୍ଲିସିଟି ନଥାଏ। ଏଇଟା ଆଜ୍ଞା ଫେସ୍ ଭ୍ୟାଲୁ ପବ୍ଲିସିଟିର କଥା, ମିଡ଼ିଆର କଥା। ମିଡ଼ିଆ ମାନେ ଯାଉଛନ୍ତି ତାଙ୍କର ପାଖରେ ତ ଭଲ ନ୍ୟୁଜ୍ ନାହିଁ ନା ଆଜ୍ଞା। ମୁଁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ ତମେ ଯେତେବେଳେ କାହା ଘର ଭାଙ୍ଗିଲା, କାହା ଘର ପୋଡ଼ିଗଲା, ଜଳିଗଲା, ଏତେ ସବୁ ଯେଉଁ ଭିଡ଼ିଓଟା ଦେଖାଉଛ, କମ୍ ସେ କମ୍ ଦେଖେଇଲା ବେଳେ ବି ମାନେ ତାକୁ ରଙ୍ଗ ଲଗେଇକି ଆଜ୍ଞା, କିଛି ଗୋଟେ ପୋର୍ଟାଲ ଚ୍ୟାନେଲ୍ ମାନେ ଅଛନ୍ତି, ରଙ୍ଗ ଲଗେଇକି ଦେଖେଇ ଦେଉଛନ୍ତି। କାହା ଘର ଭାଙ୍ଗିବା ଅପେକ୍ଷା କାହା ଯୋଡ଼ିବାରେ ଚେଷ୍ଟା କରନ୍ତୁ। ଏଇ ମଝିରେ ବାବୁସାନ ଆଉ ତା ଦୀପ୍ତିର, ତା ସ୍ତ୍ରୀର ତାର ମାନେ ବହୁତ ପ୍ରକାର ଯାତ୍ରା ଚାଲିଲା। କ'ଣ ହେଲା ଆଜ୍ଞା? ଲାଷ୍ଟରେ ସେ ବାବୁସାନ ତା ସ୍ତ୍ରୀ ତା ପୁଅ ପାଖରେ ମିଶିକି ରହିଲା ନା ନାହିଁ? ଠିକ୍ ସେମିତି ଆଜ୍ଞା, କାହା ଘରକୁ ଭାଙ୍ଗନ୍ତୁ ନାହିଁ। ଏଇଟା ବା ଓଡ଼ିଶା ହେଉଛି ଆମ ଗୋଟେ ପରିବାର। ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବା। ଆମେ କାହା ଘର ଭାଙ୍ଗିବା କାହିଁକି? କାହା ଘର ଭାଙ୍ଗି ଯାଉଥିବା ଦୃଶ୍ୟ ଦେଖିକିରି ଆମେ ମନେ ମନେ କମେଣ୍ଟ କରିବା, ହେ ଦେଖ ସେ ସେମିତି କଲା, ହେ ଦେଖ ସେ ସେମିତି କଲା। ମାନୁଛି ହ୍ୟୁମାନସାଗର ବହୁତ ବହୁତ ମାନେ ବ୍ୟାଡ୍ ନେଚର୍, ମିଡ଼ିଆ ଲାଇନ୍ରେ ଅଛି ଆଜ୍ଞା। ସେ ତାର ଗୀତ ଗାଉଛି, ସେ ତାର ଅଛି, ତା ଦେଇକି ତ ଆମ ଘର ଚଳୁନି। ଆସୁଛି କି ସେ ଆପଣଙ୍କ ଘରୁ କେଉଁଠି ପଇସା ନେଇଯାଉଛି କି ଆପଣ ରୋଷେଇ କରୁଛନ୍ତି ସେଠିକି ମାରା କରିଦେଉଛି କି ଆପଣଙ୍କ ଘରର ମନ୍ଦିରକୁ ଯାଇକି ସେ ନଷ୍ଟ କରିଦେଉଛି କି ଆପଣ ଶୋଇବା ଘରକୁ ଯାଇକିରି ଖଟ ପଲଙ୍କ ସହିତ ସେ ଜଳେଇ ଦେଇକି ନଷ୍ଟ କରିଦେଉଛି? କରୁନି ଆଜ୍ଞା। ଆପଣମାନେ ମୁଁ ଆମେମାନେ ତା କଣ୍ଠରେ ସ୍ୱରରେ ମତୁଆଲା ହେଇକିରି ଆମେ ତାକୁ କହୁଛେ, ତୁ ଆ ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ କର। ବଡ଼ ବଡ଼ ପୋଷ୍ଟର ଲଗାଉଛି, ବ୍ୟାନର ଲଗାଉଛି, ହ୍ୟୁମାନସାଗର ଆସିବ, ମାନେ ପବ୍ଲିସିଟି ହେଉଛି। ଆଜି ସେହି ସେତେବେଳେ ବି ଖରାପ ଥିଲା ଆଜ୍ଞା, ସେତେବେଳେ ବି ଖରାପ ଥିଲା, ଆଜି ବି ଖରାପ ଅଛି, ଭବିଷ୍ୟତରେ ବି ଖରାପ ବି ରହିବ। ଖରାପର ଚର୍ଚ୍ଚା କରିବା ମତଲବ ମୁଁ ବି ଗୋଟେ ଖରାପ। ଖରାପର ଚର୍ଚ୍ଚା କରିବାର ନାହିଁ। କିନ୍ତୁ ଏଇ ଜାଗାରେ ମୁଁ ଶ୍ରେୟା ମିଶ୍ରକୁ ମୁଁ ପବ୍ଲିକ ଆଗରେ ଗୋଟିଏ ଜିନିଷ ପଚାରୁଛି ଯେ ତମେ ଯେତେବେଳେ ଗୋଟେ ଅଦର କମ୍ୟୁନିଟିକି ତୁମେ ଗଲ, ଅଦର ରିଲିଜିଅନକୁ ତୁମେ ଗଲ, ସେତେବେଳେ ତୁମର ହିନ୍ଦୁ ଶିକ୍ଷା ସଂସ୍କାର ଏଇଆ କହେ ଯେ ଶାଶୁଘରକୁ ଯିବୁ ମାନେ ଶାଶୁଘର ନୀତି ନିୟମ ମାନିକିରି ହିଁ ଚଳିବୁ। ତୁ ଷ୍ଟାର ହେଇଥା କି ଗୀତ ଗାଉଥା କି ଯାହା ବି ହେଇଥା, ନୀତି ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ସିନ୍ଦୁର ଲଗାଇବା ପାଇଁ ତୁମ ଶାଶୁଘର ଲୋକ ବାରଣ କରୁଛନ୍ତି ମାନେ ତାଙ୍କ ରିଲିଜିଅନରେ ସେଇଟା ଅଛି, ତାଙ୍କ କଲଚରରେ ସେଇଟା ଅଛି, ମାନତେ ବାଧ୍ୟ।
ତମେ କହିବ ମୋତେ ସିନ୍ଦୁର ଲଗାଇବା ପାଇଁ ଦେଉନାହାନ୍ତି, ଅଳତା ଲଗାଇବା ପାଇଁ ଦେଉନାହାନ୍ତି, ଶଙ୍ଖା ଚୁଡ଼ି ପିନ୍ଧିବା ପାଇଁ ଦେଉନାହାନ୍ତି। ଆରେ, ତମେ ସେମିତି କଲଚରକୁ ବାଛିଛ ନିଜେ। ଆପଣା ହସ୍ତେ ଜିଭା ଛେଦି କିଏ ଅଛି ତାର ପ୍ରତିବାଦୀ? ତମେ ଜାଣି ଜାଣିକି ତମ ଜିଭକୁ କାଟିଛ, ଅନ୍ୟ ପାଦ ତଳେ ତମ ନିଜ ମୁଣ୍ଡକୁ ଟେକିଛ, ନିଜ ବାପା ମା, ଘର ପରିବାର ସମସ୍ତଙ୍କ ମୁଣ୍ଡକୁ ଟେକିଛ। ତ ଏବେ ଯେତେବେଳେ ବାହା ହେଇ ସାରିଛ, ତମ ଝିଅଟେ ଅଛି, ଖୁସି ସଂସାର। ତମେ ଶାଶୁ ଘରେ କାହାର ଆଜ୍ଞା ହୁଏନି କୁହନ୍ତୁ? ଶାଶୁ ଘରେ ଏମିତି ପ୍ରତ୍ୟେକ ଝିଅ ଆଜି ଚାରି କାନ୍ଥରୁ ବାହାରିକି ଗଲା, ହ୍ୟୁମାନସାଗର ତା ସ୍ତ୍ରୀକୁ ବାଡ଼ଉଛି, ଏଟା କରୁଛି, ସେଟା କରୁଛି ବୋଲିକିରି। କାହା ଘରେ ଆଜ୍ଞା କହିଲେ ଏମିତି କୁହନ୍ତୁ? ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଛାତିରେ ହାତ ବାଡ଼େଇକିରି ଆପଣ କହିପାରିବେ ଯେ ମୋ ଘରେ ଝଗଡ଼ା ଝାଣ୍ଟି ହୁଏନି, ମୁଁ ପୁରା ସଚୋଟ ପରିବାର ମୋର? ନାଇଁ ଆଜ୍ଞା, ସବୁ ପରିବାରର ଘରେ ଝଗଡ଼ା ଝାଣ୍ଟି ହୁଏ, ଫିର୍ ବି ସମସ୍ତେ ମିଳିମିଶିକି ରହନ୍ତି। କାରଣ ଦୁନିଆଟା ସେମିତି, ଆମେ ସମାଜରେ ଚଳିବା। ଏଇ ସମାଜରେ ଚଳିତେ ହେଲେ ବହୁତ କିଛି ଜିନିଷ ସହିବା ପାଇଁ ପଡ଼େ, ଦୁନିଆର ବହୁତ ରଙ୍ଗ ଦେଖିବା ପାଇଁ ପଡ଼େ। ତ କେବେ ବି କାହା ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ଯେତେ ଭାଇ ଭଉଣୀମାନେ ତମେ ଦେଖୁଛ ନା, ସୋସିଆଲ ମିଡ଼ିଆରେ ଆସୁଛ, ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଦେଇ ଦେଇକି ପଳେଇ ଯାଉଛ। ତମକୁ କ'ଣ ଲାଗୁଛି, 2 ମିନିଟ୍ ମୋବାଇଲରେ ଟାଇପ୍ କରିଦେଲ, ପଳେଇଗଲ। କିନ୍ତୁ ଥରେ ତମେ ଚିନ୍ତା କରୁଛ, ସେ କେସ୍ଟା ତମ ଘରେ ହେଇଥିଲେ, ତମେ ଯାଇକି ପୋଲିସ ଥାନାରେ ବସିଥିଲେ, ତମର ଗୋଟେ ପବ୍ଲିକ୍ ଫେସ୍ ଥାନ୍ତା, ଫିଗର ଥାନ୍ତା? ସବୁବେଳେ ମନେ ରଖିଥ, ଚିଲ୍ଲର ପଇସା ବହୁତ ମାନେ ଆବାଜ କରେ, ହେଲା। ମୁଠାଏ ଚିଲ୍ଲର ପଇସା ନେଇଯିବ, ହାତରେ ହଲେଇବ ତ ବହୁତ ଝନଝନ ଝନଝନ ଆବାଜ କରେ। କିନ୍ତୁ ମୋଟା ଦାରିଆ ନୋଟ୍ କେବେ ବି କୌଣସି ନୋଟ୍ ଆବାଜ କରେନି। ତ ଭଲ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ଯେଉଁମାନେ ସମାଜରେ ଅଛନ୍ତି ନା, ସେମାନେ ଫାଲତୁ ଜିନିଷରେ ମୁଣ୍ଡ ପୁରାନ୍ତିନି। ଯେଉଁମାନେ ମୁଣ୍ଡ ପୁରେଇକିରି, ମୁଁ ଏ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ ବି କେତେଟା ଜାଗାରେ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଲି ଯେ ଏ ଯେ ସୋସିଆଲ ଟକ୍ ତାଙ୍କ ଚ୍ୟାନେଲରେ ବି ମୁଁ ବି ମାନେ ଦେଇଥିଲେ ଭିଡ଼ିଓ। ତ ମୁଁ କହିଥିଲି, ଭାଇ, ତୁମେ କାହା ଘର କଥାକୁ ନେଇକିରି ଭିଡ଼ିଓ ଏମିତି ପୋଷ୍ଟ କରନି, ଏଇଟା ଭୁଲ ଜିନିଷ। ତାଳି ଦି ହାତରେ ବାଜେନି। ବହୁତ ସାରା କମେଣ୍ଟ ଆସିଲା ଯେ ଲଭ୍ ଜିହାଦି ହେଇଛି, ସେଇଟା ହେଇଛି, ଏଇଟା ହେଇଛି, ବ୍ଲା ବ୍ଲା ବ୍ଲା, ମାନେ ଅସଂଖ୍ୟ। ଆଜ୍ଞା, ତାଳି ଦୁଇ ହାତରେ ବାଜେନି। ଚୁଟକି ବି ଯେଉଁମାନେ କହନ୍ତି ଗୋଟେ ହାତରେ ବାଜେ, ତାହେଲେ ବି ଦୁଇଟା ଆଙ୍ଠି ସଂସ୍ପର୍ଶରେ ଆସିଲେ ଯାଇକି ଚୁଟକିର ଆବାଜ ହୁଏ। ତ କାହା ଘର ଭାଙ୍ଗନ୍ତୁ ନାହିଁ। କାହା ଘରକୁ ନେଇକିରି ପର୍ସନାଲିଟି, ନିଜ ଟିଆରପି ଦେଖେଇବା ଲାଗି ମିଡ଼ିଆ ମାନେ ଯେଉଁ ମାନେ ଘରର ମାନେ ଭିତିରିଆ କଥାକୁ ଆଣିକି ପବ୍ଲିକ୍ ଆଗରେ ଠିଆ କରୁଛନ୍ତି। ଆଜି ତମେ କିଛିଟା ଦିନ ଲାଗି କରିଦେବ, କିନ୍ତୁ ସେମାନେ ଏଇ ସମାଜରେ ହିଁ ଚଳିବେ, ସେହି ଲାଇଫ୍ ସେମାନେ ବଞ୍ଚିବେ। ତ ତାଙ୍କ ଫ୍ୟୁଚର୍ ଲାଇଫ୍ ତମେ କେମିତି ସଜାଡ଼ିବ? ଲୋକଙ୍କ ଆଜି ଲୋକମାନେ ଦେଖୁଛନ୍ତି, କାଲି ତମେ କିଛି ସମୟର ଭିଡ଼ିଓ ଦେଖିକି ଆଜି ଲୋକମାନେ ଦେଖିବେ, କାଲିକା ଭୁଲିଯିବେ। କିନ୍ତୁ ତାଙ୍କ ପରିବାର ଯଦି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଏ, ଦାୟୀ କିଏ ରହିବ? ଥରେ ଚିନ୍ତା କରନ୍ତୁ ନିଜେ। ପ୍ରଥମେ ଯଦି ଗୋଟେ ହ୍ୟୁମାନିଟି ଦେଖେଇବା ପାଇଁ ଚାହୁଁଛନ୍ତି, ତ ଯଦି ଦେଖିଲେ କାହା ଘର ଭାଙ୍ଗି ଯାଉଛି ନା, ପ୍ରାଣପଣେ ଚେଷ୍ଟା କରନ୍ତୁ ଘର ଯୋଡ଼ିବା ଲାଗି। ଏଇଟା ହେଉଛି ମଣିଷ ପଣିଆ। କାରଣ ଆମେ ହେଲେ ମଣିଷ, ଜାତି ପଛରେ ଆଜ୍ଞା, ମୁଁ କୌଣସି ଜାତିକୁ ମାନେନି। କିଏ ବ୍ରାହ୍ମଣ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ଗଣ୍ଡା, ଘସିଆ, ଚମାର, ଯେକୌଣସି ଜାତିରେ ହେଇଥାଉ, କିନ୍ତୁ ପ୍ରଥମେ ମୁଁ ଗୋଟେ ମଣିଷ। ମଣିଷ ପଣିଆ ଦେଖେଇବା ପ୍ରଥମେ ମୋ କର୍ତ୍ତବ୍ୟ। କାହା ଘର ଭାଙ୍ଗନ୍ତୁ ନାହିଁ ଦୟାକରି। ଆଉ ଯଦି କେବେ ଆଖି ସାମ୍ନାରେ ସେମିତି କିଛି ଜିନିଷ ଦେଖାହେଉଛି, ଯଦି ମିଡ଼ିଆରେ କିଛି ଜିନିଷ ପବ୍ଲିଶ ହୁଏ ନା, ବିରୋଧ କରନ୍ତୁ ମିଡ଼ିଆ ବାଲାକୁ ଯେ ତମେ ଭୁଲ ଜିନିଷ ପ୍ରଦର୍ଶନ କରୁଛ ଆଉ ଭୁଲ ଜିନିଷକୁ ନେଇକିରି ଲୋକଙ୍କ ଆଗରେ ତମେ ଭୁଲ ବାର୍ତ୍ତା ଦେଉଛ। କିଛି ଲୋକ ଖରାପ ଅଛନ୍ତି, ଖରାପ ଜିନିଷକୁ ଆଜ୍ଞା ଫୁଲ୍ ଦମରେ ସପୋର୍ଟ କରନ୍ତୁ ଯେ ଯେଟା ଖରାପ ତ ଖରାପ, ଖରାପକୁ ଆମେ ପ୍ରତିବାଦ କରିବା। କିନ୍ତୁ ଯଦି କିଏ ଖରାପକୁ ନେଇକି ଯଦି ଆମେ ପ୍ରତିବାଦ କରିପାରୁନେ କି କୌଣସି ଜିନିଷ ଯଦି ଆମ ଆଖି ସାମ୍ନାରେ ଘଟୁଛି, ତ ସେହି ଜାଗାରେ ଏମିତି ରାସ୍ତା ବାହାର କରନ୍ତୁ ଯେଉଁଥିରେ କି କାହା ଘର ନ ଭାଙ୍ଗୁ। ରହିଲି, ନମସ୍କାର।